ଦଣ୍ଡ କହନ୍ତି, ଏଇଟା ହେଲା ସେଇ ଯମଦଣ୍ଡ, ବୁଝିଲେ? ହଁ, କୁହନ୍ତୁ।
ଏଇଟା କ'ଣ ଆପଣ ଛାଡ଼ିବେ କୋଉଦିନ ନା କ'ଣ?
ହଁ, ମୁଁ ଏଇଟା ଇଣ୍ଟରନେଟ୍ରେ ଛାଡ଼ିବୁ। କାହିଁ, କିଛି ପ୍ରୋବ୍ଲେମ୍ ଅଛି କି?
ନାଇଁ, ଏଇଟା ଛାଡ଼ିଲେ ଗୋଟେ ଖରାପ ନୁହଁ।
ଖରାପ କାହିଁକି ଯେ? କେତେ ଟଙ୍କା କିଲୋ?
200, 300।
ନା, ସେ ମାଉସୀ ଜାଣିନାହାନ୍ତି। ମାଉସୀ, ମୁଁ
भाईजान, कुछ ज्यादा नहीं हो गया ये? मतलब कुछ भी।
Hello guys, welcome back to the new episode and new blog. ଆଜିର ମୁଁ ବ୍ଲଗ୍ରେ କହିବି ଯମଦଣ୍ଡରେ କେମିତି କିଛି ପ୍ରାଣୀ ଦଣ୍ଡିତ ହୋଇଛନ୍ତି, ହେଲା, ତାହା ମୁଁ ଆପଣଙ୍କୁ ଏଇ ବ୍ଲଗ୍ରେ ଦେଖେଇବି। ଆଉ ବର୍ତ୍ତମାନ ମୁଁ ଯାଉଛି ଗୋଟେ ବହୁତ ବଡ଼ ଆଧୁନିକ ଜମାନା ହେଇସାରିଲାଣି, ଆମ ଦୁନିଆ ଯାଇକି କେଉଁଠି ପହଞ୍ଚି ସାରିଲାଣି, କିନ୍ତୁ ଡେଭଲପମେଣ୍ଟ ଏଯାଏଁ ହେଇନାହିଁ, ହେଲା।
हम मालूम है तेरे बाप को मत सिखा।
ଏମିତି ମୁଁ ଗୋଟେ ଜାଗାରେ ଏଠି ଠିଆ ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖ, ଟିକିଏ ଧୈର୍ଯ୍ୟ ଧରି ଦେଖନ୍ତୁ। ଦେଖ, ଏଇଟା କାଠ ପୋଲଟା ଦେଖୁଛନ୍ତି, ଏଇ କାଠ ପୋଲଟା ଯାଇଛି, ଦେଖ, କାଠ ପୋଲ ଯାଇଛି। ଏଇ ନଦୀଟା ଦେଖ, ଏଇଟା ଗୋଟେ ଛୋଟ ନଦୀର ଗୋଟେ ଶାଖା ଯାଇଛି, ଏପଟ ନଦୀର ଗୋଟେ ଶାଖା ଯାଉଛି। ଆଉ ସତ କଥା କହିବାକୁ ଗଲେ ବର୍ତ୍ତମାନ ନଦୀରେ ଚାଲିବା ପାଇଁ ବଡ଼ ଡର ଲାଗୁଛି, କାରଣ
ଆଚ୍ଛା।
କୁମ୍ଭୀର ମାନେ କୁମ୍ଭୀରଙ୍କର ମାତ୍ରା ଏତେ ହେଇଗଲାଣି। ଆମ ସ୍ୱର କେଦାରପୁର ସେପଟ ସାଇଡ଼୍ରେ ବି, ସାଜନପୁର ସାଇଡ଼୍ରେ ବି କୁମ୍ଭୀର ହେଇସାରିଲାଣି, ପ୍ରବଳ କୁମ୍ଭୀର ହେଇସାରିଲାଣି। ଯାଜପୁରର ବି କୁମ୍ଭୀର ହେଇସାରିଲାଣି। କୁମ୍ଭୀର ଖାଉଛନ୍ତି ମାନେ ଲୋକମାନଙ୍କୁ ଗୋଡ଼େଇ ଗୋଡ଼େଇ ତାଙ୍କୁ ଏବେ ଲୋକମାନଙ୍କ ମାଂସ ବି ଭଲ ଲାଗୁଛି। ଆଉ ପୁରା ଆତଙ୍କ ମଚେଇ ସାରିଲେଣି କୁମ୍ଭୀରମାନେ ପ୍ରବଳ।
जान दे देंगे इसके लिए, क्या बात कर रहे हो आप?
ବାନ୍ଧି ନେବା ଏଇ ରୁମାଲଟିକୁ ମୁହଁରେ ବାନ୍ଧି ନେବା। ଆଉ କାହିଁକି ମୁହଁରେ ବାନ୍ଧି ନେବା, ମୁଁ ଆପଣଙ୍କୁ ସେଟାକୁ ବି ଦେଖେଇବି, ହେଲା। ଏଇଟା ବନ୍ଦ ନା କ'ଣ ବର୍ତ୍ତମାନ? ଆଉ ମୋତେ ଲାଗୁଛି ବନ୍ଦ ହେଇଗଲାଣି। ଏପଟ ସାଇଡ଼୍ରେ ବି ଦେଖ, ବର୍ତ୍ତମାନ ଏମାନଙ୍କୁ ଲୁଣ ଦିଆ ହେଇକି ଶୁଖାଯାଇଛି, ଯମଦଣ୍ଡରେ ଦଣ୍ଡିତ କରାଯାଇଛି। ମଣିଷ ପ୍ରକୃତରେ ଯେଉଁ ଯମଦଣ୍ଡ କହନ୍ତି, ଏଇଟା ହେଲା ସେଇ ଯମଦଣ୍ଡ, ବୁଝିଲେ? ଆରପଟ ସାଇଡ଼୍ରେ ମୁଁ ଆପଣଙ୍କୁ ଦେଖାଉଛି ଯେଉଁ ଚିଙ୍ଗୁଡ଼ି, ଗଗୁଆ ଶୁଖୁଆ ଗୁଡ଼ା ସେସବୁ ସାଇଡ଼୍ରେ ଅଛି। ଏକଟ ସାଇଡ଼୍ରେ କିଛି ଶୁଖୁଆକୁ ଶୁଖା ଯାଇଛି, ହେଲା। ଏଠି ଯେଉଁ ଶୁଖୁଆଟା ଅଛି, ଏଇଟା ସୁରମାଇ ମାଛ କହନ୍ତି। ଏମାନଙ୍କୁ ବି ଯମଦଣ୍ଡରେ ଦଣ୍ଡିତ କରାଯାଇଛି। ଏଠି ଦେଖିପାରୁଥିବେ। ଏଠି ସବୁ ପ୍ରକାର ଶୁଖୁଆ ମିଳିବ ନା?
ଯେତେ ଅଛି।
ଯେତେ ପ୍ରକାର ଶୁଖୁଆ ସବୁ ମିଳିବ ନା?
ଆଗ ଫଟୋଟା ଉଠେଇ ନେଇଯାଅ।
ଆଉ ଏଠି ଗଗୁଆ ଶୁଖୁଆ, ଏଇଟା ଗଗୁଆ ନା?
ଏଇଟା ଗଗୁଆ। ଏଇଟା ଛୋଟ ଚାଉଳି ଖିଚକି।
ଏଇଟା ଛୋଟ ଚାଉଳି। ଆର ସବୁ କିଲୋ କେତେ ନେଉଛନ୍ତି?
ଏଇଟା 280 ଟଙ୍କା ପଡ଼ିବ। ହୋଲସେଲିଂରେ।
ଆଉ ଏଇଟା?
ଖୁଚୁରାରେ 300। ଇଏ 250 ଟଙ୍କା କିଲୋ।
250 ଟଙ୍କା କିଲୋ।
ଆଜ୍ଞା। ବଡ଼ ଚିଙ୍ଗୁଡ଼ି।
ବଡ଼ ଚିଙ୍ଗୁଡ଼ି।
ଏଇଟା ପାଟୁଆ ବୋଲି କହୁଛନ୍ତି, ଅଲନି।
ପାଟୁଆ। ହଁ।
150 ଟଙ୍କା କିଲୋ। ଏଠିକା ଆସ, ଇଏ ଗୋଟେ ଚିଙ୍ଗୁଡ଼ି ଦେଖ। ଇଏ 150 ଟଙ୍କା କିଲୋ।
150 ଟଙ୍କା କିଲୋ।
ଏଇଟା 350 ଟଙ୍କା କିଲୋ ସ୍ପେଶାଲଟା।
ଆଚ୍ଛା।
ହଁ ଆଜ୍ଞା।
350 ଟଙ୍କା।
350।
ହଁ।
ଏଇଟା ନା କେତେ ଟଙ୍କା?
ଏଇଟା କହିଲେ।
ଏଇଟା ଦେଖ, ଏଇଟା କିପି। ଅଲଣା ମାଲ।
ଏଇଟା କ'ଣ ଅଲଣା?
ଅଲଣା।
ଆ ଦେହରେ ଲୁଣ ନାହିଁ?
ନାଇଁ।
ସେଥିପାଇଁ ଅଲଣା।
ହଁ।
ଏଇଟା କି ମାଛଟା ନା, ଏଇଟା କି ମାଛ? ତୁଡ଼ି।
ହଁ, ତୁଡ଼ି, ଶାବଳା।
Ribbon fish.
ଆଚ୍ଛା।
It is name ribbon fish.
ହଁ, ରିବନ ଫିସ୍।
Ribbon.
ହଁ, ଭାଇ, ମାଛର ନାଁ ବି ଦେଖ, ଏମିତିକା ମାଛର ନାଁ ଯୋଉଟା ମୁହଁରେ ବି ଆସୁନାହିଁ। ରିବନ ଫିସ୍ ଦେଖୁଥାଅ।
ଅଧ କିଲୋ।
ଏକର ଅଲଣା ହେଇଗଲା।
ଏଇ ଦେଖ, ଏଠି ଲୁଣି।
ଏଇଟା ଲୁଣି।
ଏଇଟା ଲୁଣି।
ଏଇଟା ଲୁଣି। ଏଇଟା ଟିକେ ନରମ ଅଛି, ଏଇନା ଚାଲିଛି ବୋଧେ, ପ୍ରୋସେସିଂ ଚାଲିଛି ନା? ହୁଁ।
ଏଇଟା ଏଇ ବୋର ପଥାର ମୁଣ୍ଡି ବୋରେଇ। ଯୋଉଟା କହୁଛନ୍ତି।
ପତାର ମୁଣ୍ଡି ନା?
ହଁ, ବରଫ।
ହଁ।
150 ଟଙ୍କା କିଲୋ।
150 ଟଙ୍କା କିଲୋ।
ଆଜ୍ଞା।
ନ୍ୟୁଜରେ ବାହାରିବ ତମର।
ବାହାରିଲା କ'ଣ ହେଇଗଲା? ଏଇରକମ ହଜାର ଟଙ୍କା ମୋ ଘର କତିରେ ଦେଖୁଛନ୍ତି।
ହୁଁ ହୁଁ
ଏଇଟା କ'ଣ ନୂଆ କଥା?
ସାରେ, ମୁଁ ୟୁଟ୍ୟୁବ୍ ପାଇଁ ଭିଡ଼ିଓ ବନାଉଛି, ଟିକେ ପରମିସନ୍ ଦେବେ ଟିକେ ଦେଖିବା ପାଇଁ ଭିଡ଼ିଓ? ହଁ। ଏଠି ବି ଆଉ ଗୋଟେ ଦୋକାନ ଅଛି। ଆଉ ଏଇଟା ଭାଇ ମା, ଏଇ ଶୁଖୁଆଟା ନା କ'ଣ? ଏଇ ଶୁଖୁଆଟା ନା ଇଲିଶି? ଏଇଟା ଭାଇ ଇଲିଶି ଶୁଖୁଆ ଦେଖ, କେତେ ଟଙ୍କା କିଲୋ ଆର? କେତେ? 900?
450।
450 ଟଙ୍କା ଇଲିଶି ଶୁଖୁଆ କିଲୋ, ହେଲା। ଆଉ ଦେଖ, ଶୁଖୁଆକୁ କେତେ ସୁନ୍ଦର ଭାବରେ ସଜା ଦେଇଛି, ବୁଝିଲ? ତା ଗନ୍ଧ ଏତେ ଦୁର୍ଗନ୍ଧ, ମାନେ ରହିବା ବଡ଼ କଷ୍ଟକର ହେଇଯିବ, ହେଲା। ଶୁଖୁଆ ଖଳାର ଦୃଶ୍ୟ ଦେଖି ବର୍ତ୍ତମାନ ଏଇନା ଚାଲିଛି ଭାଇ, ଶୁଖୁଆ ପ୍ରୋସେସିଂ ଚାଲିଛି। କିଛି କେମିକାଲ ପାଣି ଦିଆ ହେଇକି, ଲୁଣ ଦିଆ ହେଇକି ଏଠି ଶୁଖୁଆର କର୍ମ କାର୍ଯ୍ୟ ଚାଲିଛି ଏଇନା ବର୍ତ୍ତମାନ।
ଆଉ ଏଠି ବି ଗଗୁଆ ଶୁଖୁଆର ସବୁ ଢେର ଲାଗିଛି। ସମସ୍ତଙ୍କର ପ୍ରାଇସ୍ ସବୁ ଅଲଗା ଅଲଗା ହେଲା। ଯେବେ ବି ଆପଣ ପାରାଦୀପ ଆସିବେ, ତାରିଣୀଗଡ଼ ଶୁଖୁଆ ଖଳା କହିଲେ ଆପଣଙ୍କୁ ସବୁ ଦେଖେଇଦେବେ। ଏମିତି ଆଉ ଗୁଡ଼ାଏ ବି ଜାଗା ଅଛି, ମୁଁ ସେଠି ବି ଆପଣଙ୍କୁ ଦେଖାଉଛି। ଏଠି ବି ଦେଖିବେ, ଏଠି ବି ଶୁଖୁଆ ସେ ପ୍ରୋସେସିଂ ଚାଲିଛି ହେଲା। ଆଉ ଏପଟ ସାଇଡ଼ରେ ବି ଶୁଖୁଆର ଯମଦଣ୍ଡରେ ଦଣ୍ଡିତ ହେଇଛନ୍ତି। ଯେମିତି ମଣିଷ କର୍ମ କଲେ ତାଙ୍କୁ ତେଲ କଡ଼ାରେ ଭଜାଯାଏ, ଆଉ ହେଉଛି ଲୁଣ ଦିଆ ହେଇକି ଚିରା ହେଇକି ଶୁଖାଯାଏ, ସେମିତି ଏ ମାଛ ଗୁଡ଼ା କେଉଁ ଜନ୍ମରେ କି କୁକର୍ମ କରିଛନ୍ତି, ତାଙ୍କୁ ମଣିଷମାନେ ଯମଦଣ୍ଡରେ ଦଣ୍ଡିତ କରିକି ଖାଇ ହେଉଛନ୍ତି, ଲୁଣ ଦେଇକି ଖରାରେ ଶୁଖେଇକି ଖାଇ ହେଉଛନ୍ତି, ବୁଝିଲେ। ବିକୁଛନ୍ତି ଏମାନେ। ଭାଇ, ଏଇଟା କେଉଁ ଶୁଖୁଆ? ଏଇଟା କେଉଁ ଶୁଖୁଆ ଆଜ୍ଞା?
ନାଲିବୁରି।
ନାନ୍ଦିପୁରୀ?
ନାଲିବୁରି।
ନାଲିପୁରୀ ନା। ଆ କିଲୋ କେତେ?
80 ଟଙ୍କା।
80 ଟଙ୍କା। ଭାଇ ଦେଖୁଥିବେ, ୟା କିଲୋ ବର୍ତ୍ତମାନ 80 ଟଙ୍କା। କ'ଣ ନାଲିବୁରି? ନାଲିବୁରି। ପ୍ରବଳ ପରିଶ୍ରମ ହେଉଥିବ ଭାଇ ଏଟାରେ ନା?
ଅବଶ୍ୟ ହବନି, ଏ ମାଛ ଚିରିବାକୁ କେତେ ସମୟ ଲାଗିବ?
ହଁ, ପୁରା ମାନେ ହାତରେ ଚିରୁଛନ୍ତି ନା ଏମିତି କି ମେସିନ୍ ଫେସିନ୍ କିଛି ଆସୁଛି?
ମେସିନରେ ବାହାରିନି।
ହାତରେ। ହଉ ଚାଲନ୍ତୁ, ଏମିତି ଆହୁରି ବି କିଛି ଦୋକାନ ଅଛନ୍ତି, ମୁଁ ସେଠି ବି ଆପଣଙ୍କୁ ଦେଖାଉଛି। ଏଇ ପାଖରେ ଗୋଟେ ହନୁମାନ ମନ୍ଦିରଙ୍କ ମୂର୍ତ୍ତି ଅଛି ହେଲା। ଜୟ ବଜରଙ୍ଗବଲି। ଭାଇ, ଆପଣଙ୍କର ଏଇଟା କି ଶୁଖୁଆ? କ'ଣ ଫାର୍ମ ଶୁଖୁଆ? ଏ ଯେଉଁ କୁକୁଡ଼ା ଫୁକୁଡ଼ା ଖାଦ୍ୟ ଦିଆଯାଏ ସେଇଟା? ହଁ, ଏଇଟା ଭାଇ ଫାର୍ମ ଶୁଖୁଆ। ଏ ଯେଉଁ କୁକୁଡ଼ାମାନଙ୍କୁ ଦିଆଯାଏ ଖାଦ୍ୟ ଫାଦ୍ୟ, ଯେଉଁ ଗ୍ରାଇଣ୍ଡିଙ୍ଗ ମିକ୍ସ କରାହେଇକି ସେଇ ଜିନିଷଟା ଦିଆଯାଇଛି। ବୁରାରେ ବି ରାଣ ଭାଇ, ଏଠି ମାନେ ସର୍ଭାଇଭ୍ କରିବା ବହୁତ ବଡ଼ କଷ୍ଟକର। ଯମ ଦଣ୍ଡରେ ଦଣ୍ଡିତ ଶୁଖୁଆ ମାନେ ଯେଉଁ ଏତେ ଦୁର୍ଗନ୍ଧ କରୁଛନ୍ତି, ମରଠୁ ବି ଆହୁରି ଅଧିକ ଦୁର୍ଗନ୍ଧ କରୁଛନ୍ତି। ଆଉ ଏଠି ଦେଖ ଶୁଖୁଆ ଖଳା। ଭାଇ, ଏଇଟା କି ଶୁଖୁଆ? ଏଇଟା ମାଉସୀ କି ଶୁଖୁଆ? ମିକ୍ସଚର ଶୁଖୁଆ। ଏଇଟା ଶିଳା ସବୁ ପ୍ରକାର ଶୁଖୁଆ ମିଶା ଯାଇଛି ଏଇଟା। ଭାଇ ଦେଖୁଥିବେ, ସବୁ ପ୍ରକାର ଶୁଖୁଆ ଏଠି ମିଶା ଯାଇଛି ହେଲା। ଏଇ ଆଉ ସେପଟ ସାଇଡ଼୍ କିଛି ଆଉଟ୍ ଏରିଆ ଅଛି, ଜାଲ ଫାଲ ଘେରେଇକି ରଖିଛନ୍ତି, ଶୁଖୁଆ ଫୁକୁଆ ଶୁଖଉଛନ୍ତି। ଏଠି ପାଖରେ ଗୋଟେ ମନ୍ଦିର ଅଛି, ତ୍ରିନାଥ ମନ୍ଦିର, ବର୍ତ୍ତମାନ ବନ୍ଦ ଅଛି ହେଲା। ଦେଖୁଛନ୍ତି, ଏ ପୁରା ହେଉଛି ଶୁଖୁଆ ବଜାର, ପୁରା ଶୁଖୁଆ ବଜାର ହେଲା। ଆଉ ଗୋଟେ ଶୁଖୁଆ ବଜାର ଦେଖ, ଏଠି ଗୋଟେ ପ୍ରକାର ଶୁଖୁଆ। ତାଙ୍କୁ ଦେଖିକି ଏତେ ଘୃଣା ଲାଗୁଛି, ମାନେ କେଉଁମାନେ ଖାଆନ୍ତି ଦେଖ, କେତେ ମାନେ ଅତିରିକ୍ତ ଭାବରେ ଏଠି ସବୁ ଦଣ୍ଡିତ ହେଇଛନ୍ତି। ତାଙ୍କୁ ଫାଡ଼ିକି ଚିରା ହେଇକି ସବୁ ଲୁଣ ଦିଆ ହେଇକି ୟାଙ୍କୁ ସବୁ ବନାଯାଇଛି ଶୁଖୁଆ, ବୁଝିଲ ନା। ଏଠି ସର୍ଭାଇଭ୍ କରିବା ବଡ଼ କଷ୍ଟକର ହେଲା। ଆଉ ଯେଉଁମାନେ ଏଠି ରହିଗଲେଣି ରହିଗଲେଣି, ଆଉ ଯେଉଁମାନେ ନୂଆ ଲୋକ ଏଠି ଜମା ସର୍ଭାଇଭ୍ କରିପାରିବେନି, କାରଣ ବହୁତ ଡିଫିକଲ୍ଟ। ଯେଉଁ ସ୍ମେଲ୍, ପ୍ରବଳ ସ୍ମେଲ୍। ମୁଁ କେବଳ ଆପଣମାନଙ୍କ ଡିମାଣ୍ଡରେ ଆସିଲି। ଆପଣମାନେ ଡିମାଣ୍ଡ କରିଥିଲେ କି ଶୁଖୁଆ ଖଳାର ଭିଡ଼ିଓ ବନାଅ, ଭିଡ଼ିଓ ବନାଅ, ସେଥିପାଇଁ ମୁଁ ଶୁଖୁଆ ଖଳାର ଭିଡ଼ିଓ ବନେଇଲି। ନହେଲେ ଭାଇ ମୁଁ ଜମା ଆସିନଥାନ୍ତି। ବିଭିନ୍ନ ପ୍ରକାର ଶୁଖୁଆ ଅଛି, ଆଉ ସବୁ ଷ୍ଟେଟ୍କୁ ଇଏ ଟ୍ରାନ୍ସପୋର୍ଟ କରାଯାଉଛି ନା। ଏଇ ଶୁଖୁଆଟା, ଯେଉଁ ବଡ଼ ଶୁଖୁଆଟା, ଆ ନାଁ କ'ଣ?
ପାରା।
ପାରା। ହଁ, ଭାଇ ଦେଖ କେତେ ବଡ଼ ଶୁଖୁଆଟେ। ଆଚ୍ଛା, ଏଆଡ଼େ ଟିକେ ଅନେଇକି କୁହନ୍ତୁ, ଏଆଡ଼େ ଟିକେ ଅନେଇକି କୁହନ୍ତୁ ମଉସା। ଇଲିଶ ଶୁଖୁଆ ଆସିଛି?
ହଁ, ଆସୁଛି।
ଆସିଛି। କେତେ ଟଙ୍କା କିଲୋ?
200, 300।
ନା, ସେ ମାଉସୀ ଜାଣିନାହାନ୍ତି। ମାଉସୀ, ମୁଁ ବ୍ଲଗ୍ ବନଉଛି, ୟୁଟ୍ୟୁବ୍ ପାଇଁ ବ୍ଲଗ୍ ବନଉଛି।
ଏ ଜାଣିନି। ଇଲିଶ ଆସୁଛି, ନରମ ଇଲିଶ।
ହଁ।
ନରମ ଇଲିଶ ଆସୁଛି 200, 300।
200, 300 ଏମିତି। ହଁ, କିନ୍ତୁ ମାଛର, ଇଲିଶରେ ମାଛର ଏଇନା ଦର ଥିବ ନା, 1500, 2000 ଥିବ ନା? ହଁ। ଆଚ୍ଛା, ଏ ଯେଉଁ ପ୍ରକୃତର ମଉସା, ଯେଉଁ ଶୁଖୁଆ ବନେଇବାର ପ୍ରୋସେସଟା କ'ଣ? ମାନେ କେମିତି ଆପଣ ଷ୍ଟାର୍ଟ କରନ୍ତି ଶୁଖୁଆ ବନେଇବାଟା?
ଏ କଞ୍ଚା ମାଛ ଆଣିକି ଲୁଣ ଦେଇଦେଲେ, ଲୁଣ ମାରିକି ଟାଙ୍କିରେ ପେକିଦେଲେ ଲୁଣ ଖାଇଗଲା। ଲୁଣ ଖାଇଗଲେ ତାକେ ଶୁଖିକି, ଏଇ ଖରାରେ ଶୁଖିକି ତାକେ ବିକ୍ରି କରାହଉଛି।
ଆଚ୍ଛା, ତାକୁ ଲୁଣ ପାଣିରେ ପକେଇବେ, କାଟିବେ, ଲୁଣ ପାଣି
ପାଣିରେ ନା, ମାଛ କେ କଞ୍ଚା ମାଛ ଆସିଲେ ତ ତାକେ ଲୁଣ ଗୋଳେଇକି ଟାଙ୍କିରେ ପେକିଲି।
ଟାଙ୍କିରେ ପକେଇକି ତାকে 2 ଦିନ ଟାଙ୍କିରେ ରଖା ହବ। ତାପରେ ଶୁଖିବ। ତାପରେ ବିକ୍ରି ହବ।
ଆଚ୍ଛା, 2 ଦିନ ଟାଙ୍କିରେ ରଖିବେ, ତାପରେ ଶୁଖିବ, ତାପରେ ଯାଇକି ବିକା ହବ। ତାପରେ ପ୍ରୋସେସଟା କମ୍ପ୍ଲିଟ୍ ହେଇ। କେଉଁ ଶୁଖୁଆ ବିକୁଛନ୍ତି ଆପଣ?
ମୁଁ ତ ସବୁ ପ୍ରକାର ଶୁଖୁଆ ବିକୁଛି।
ସବୁ ପ୍ରକାର ଶୁଖୁଆ ବିକୁଛନ୍ତି?
ମୋ ପାଖରେ ସବୁ ପ୍ରକାର ଶୁଖୁଆ ଅଛି। ରୋହି ଅଛି, ଭାକୁର ଅଛି, ଚିରାବୁରି ଅଛି, ଗୋଟା ବୁରି ଅଛି, ଲାଞ୍ଜି ଅଛି, ଏଣ୍ଡୁଳା ଅଛି, ମରୁଆ ଅଛି।
ଏଣ୍ଡୁଳା କୋଉଟା, ଏଇଟା?
ଏଇଟା ଏଣ୍ଡୁଳା।
ଆଚ୍ଛା, ଏଇଟା ଏଣ୍ଡୁଳା ମାଛ। ଭାଇ, ଯେଉଁମାନେ ଏଣ୍ଡୁଳା ପ୍ରେମୀ ସେଇମାନେ ବର୍ତ୍ତମାନ ଇଲିଶି, କିଛି ଇଲିଶି ଶୁଖୁଆ ଏଇନା ନେବେ, ତାଙ୍କ ପାଇଁ କ'ଣ କରିବେ? କେତେ କ'ଣ ପ୍ରାଇସ୍ କ'ଣ ଆସୁଛି?
ନା, ପ୍ରାଇସ୍ କ'ଣ ଆସୁଛି ଅଇଛା ଗୋଟେ ଜିନିଷ କ'ଣ, ଇଲିଶ ବର୍ତ୍ତମାନ ହେଇନି, ଭଲ କି ହେଇପାରିନି।
ଭଲ କି ହେଇପାରୁନାହିଁ।
ଇଲିଶ ମଝିରେ ହେଇଥିଲା, ପୁଣି ହଠାତ୍ ବନ୍ଦ ହେଇଗଲା।
ହୁଁ ହୁଁ ହୁଁ
ଇଲିଶଟା ଯଦି ଜୋର ବର୍ଷା ହବ ତାହେଲେ ଇଲିଶ ହବ।
ହେଲେ ଜୋର ବର୍ଷା ହେଲେ ଇଲିଶଟା ହେବ।
ହଁ, ଯୋଉ ମାନେ ପୂବାଳି ବର୍ଷା ହେଲେ ଇଲିଶଟା ହୁଏ। ବର୍ଷା ତ ନାହିଁ, ଆଉ ଗୋଟେ ମାସ ଅଛି, ଇଲିଶ ହବାର ଚାନ୍ସ ଅଛି ହେଲା। ତେଣୁକରି ଏବେ ଇଲିଶର ହବାର କିଛି ଆଶଙ୍କା ନାହିଁ।
ଆଚ୍ଛା ଆଚ୍ଛା ପରେ ହେଇପାରେ।
ଇଲିଶଟା ପରେ ହେଇପାରେ। ନେକ୍ସଟ ମାସ ଯୋଉ ମନ୍ଥରେ।
ହୁଁ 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 କ'ଣ ସେଇ ମାଛଟା?
କୋଉଟା?
ସେଇ ଯୋଉ ବଡ଼ଟା।
ସେଇଟା ଆଜ୍ଞା, ଇଏଟା ରୋହିଟା।
ଏଇଟା ରୋହି ମାଛ। ଆଚ୍ଛା, ପହଣା ମାଛକୁ ବି ବନଉଛନ୍ତି ଶୁଖୁଆ?
ହଁ।
ହାଁ?
ପହଡ଼ା ମାଛ ଶୁଖୁଆ ବନଉଛୁ, ସବୁ ବନଉଛୁ।
ନା, ଖାଲି ସମୁଦ୍ରୀ ମାଛ ନାହିଁ, ମତଲବ ଗଡ଼ିଆ ମାଛ, ନଦୀ ମାଛ, ସେଗୁଡ଼ାକୁ ବି ଶୁଖୁଆ ବନାଯାଉଛି?
ସବୁ ଯୋଉ ମାଛ ଗୁଡା ଟିକେ ନରମ ହେଇଯାଉଛି, ସେଇ ମାଛ ଗୁଡାକ ଆମେ ଶୁଖୁଆ କରୁଛୁ।
ଆଚ୍ଛା। ସେ ଟିକେ ଠିଆ ହେଲ।
ହଁ। ମାନେ କ'ଣ ପାଇଁ ଆକ୍ଚୁଆଲି ଏଇଟା ଇଏଟା ଆପଣ କରୁଛନ୍ତି?
ମୁଁ ୟୁଟ୍ୟୁବରେ ଭାଇ ବ୍ଲଗ୍ ବନଉଛି, ଏମିତି ବୁଲି ବୁଲିକା ସବୁ ଜାଗାରେ ବ୍ଲଗ୍ ବନଉଛି, ବୁଝିଲେ କି? ହଁ, ହଉ, ଧନ୍ୟବାଦ ଭାଇ।
ଧନ୍ୟବାଦ। ହେଲା, ଆଉ ଗୋଟେ ଜିନିଷ ଦେଖୁନାହାନ୍ତି।
ହଁ।
ଖାଇବେ କି?
ଆଜ୍ଞା?
ଶୁଖୁଆ ଖାଇବେ?
ନା, ଶୁଖୁଆ ଆକ୍ଚୁଆଲି ମୁଁ ଶାକାହାରୀ, ମୁଁ କିଛି ଖାଏ ନା।
ମୁଁ ବୁଝିପାରୁଛି, ସାଧା।
ହଁ, ସାଧା। ହଁ, କୁହନ୍ତୁ।
ଏଇ ଯୋଉ ଆପଣ ବନଉଛନ୍ତି, ହେଲା, ମୁଁ ଟିକେ ଇଏରେ ଲାଇନ୍ ଦିଅନ୍ତୁ।
ହଁ, କୁହନ୍ତୁ।
ଏଇଟା କ'ଣ ଆପଣ ଛାଡ଼ିବେ କୋଉଦିନ ନା କ'ଣ?
ହଁ, ମୁଁ ଏଇଟା ଇଣ୍ଟରନେଟ୍ରେ ଛାଡ଼ିବୁ। କାହିଁ, କିଛି ପ୍ରୋବ୍ଲେମ୍ ଅଛି କି?
ନାଇଁ, ଏଇଟା ଛାଡ଼ିଲେ ଗୋଟେ ଖରାପ ନୁହଁ?
ଖରାପ କାହିଁକି? ଖରାପ କିଛି ନାହିଁ। ଆପଣ ଯେଉଁ ନ୍ୟୁଜ୍ ଦେଖୁଛନ୍ତି, ନ୍ୟୁଜ୍ଟା ଆମର ପୁରା ମିଡ଼ିଆରେ ଛଡ଼ା ହେଉଛି ନା?
ହଁ, ଛଡ଼ା ହେଉଛି।
ହଁ, ସେଟା ଫେର କିଛି ଖରାପ ଅଛି? କିଛି ଖରାପ ନାହିଁ। ଏଇଟା ଆପଣ ନେଟ୍ରେ ସର୍ଚ୍ଚ ମାରିକି ଦେଖେଇବେ।
ସର୍ଚ୍ଚ ମାରିକି ନୁହଁ। ବର୍ତ୍ତମାନ ଗୋଟେ ଜିନିଷ କ'ଣ, ମୁଁ ଗୋଟେ ଏଇ ଅବସ୍ଥାରେ ଅଛି ହେଲା, ମୋତେ ଦେଖିଲେ ଗୋଟେ ମାନେ ଖରାପ ଲାଗିବ ଲୋକ ଦେଖିଲେ।
ଆପଣଙ୍କ ଇମ୍ପ୍ରେସନ୍, ଆପଣଙ୍କ ନାଁଟା କାହିଁ ପଚାରିଲି? ମୁଁ କହିଲି ଆସିବେ, ଆପଣ ଦୋକାନକୁ ଆସିବେ। ପ୍ରାଇସ୍ କାହିଁ ପଚାରିଲି କି ଆପଣ ପ୍ରାଇସ୍ କହିଲେ ଲୋକ
ଗୋଟେ ଜିନିଷ ଇଲିଶି କଥା ଆପଣ ଯୋଉ ମୋତେ କହୁଛନ୍ତି, ହେଲା, ଇଲିଶି ସାର୍, ଇଲିଶି ଏବେ ହବନି।
ଇଲିଶ ହବନି?
ନା।
ନା।
ଇଲିଶଟା ଯାଇକି ଯଦି ସେପ୍ଟେମ୍ବର ଅକ୍ଟୋବର ମାସ ଆସେ ହେଇପାରେ।
ହୁଁ ହୁଁ ହୁଁ
ହେଲା, କାହିଁକିନା ଇଲିଶି ମଝିରେ ଦେଖା ଦେଇଥିଲା, ସେ ମାଲ ସବୁ କଲିକତା ବାଲା ନେଇଗଲା।
ହୁଁ ହୁଁ ଆଚ୍ଛା, କଲିକତା ବାଲେ ନେଇଗଲେ।
ହଁ, କଲିକତା ବାଲା ସବୁ ନେଇଗଲେ। ଆଉ ତାପରେ ଆଉ ଇଲିଶି ହେଲାନି।
ଆଚ୍ଛା ଆଚ୍ଛା
ତାପରେ ଏବେ ଯଦି ଇଲିଶି ହବ, ଇଲିଶଟା
କାରଣ ଏତେ ଜାଗା ମୁଁ ଭିଡ଼ିଓ ବନେଇଛି, କିନ୍ତୁ ଏଠିକା ଲୋକଙ୍କର ବିହେଭ୍ ମାନେ ବ୍ୟବହାର ବହୁତ ବଢ଼ିଆ ବ୍ୟବହାର ଏଠିକା ଲୋକଙ୍କର। ମୁଁ ପରମିସନ୍ ନେଲି, ମୁଁ କହିଲି ଭାଇ, ଏଠି ଭିଡ଼ିଓ ବନେଇ ପାରିବି? ମୁଁ କହିଲି ହଁ ଆଜ୍ଞା, ଆପଣ ବନେଇ ପାରିବେ। ତାଙ୍କ ବ୍ୟବହାର ବହୁତ ବଢ଼ିଆ ବ୍ୟବହାର। ତ ଭାଇ, ଯେବେ ବି ଆପଣ ପାରାଦୀପ ଆସୁଛନ୍ତି, ତାରିଣୀଗଡ଼ା ଶୁଖୁଆ ଖଳାରେ ଆସନ୍ତୁ, ଭଲ ଶୁଖୁଆ ଆପଣଙ୍କୁ ମିଳିବ ଯଦି ଆପଣ ଶୁଖୁଆ ପ୍ରେମୀ ହେଲା। ମୁଁ ତ ଶୁଖୁଆ ପ୍ରେମୀ ନୁହେଁ। ଆପଣ ଯଦି ଆସୁଛନ୍ତି ତାହେଲେ ଶୁଖୁଆ ନେଇକି ଯାଆନ୍ତୁ ହେଲା। ଏଠି ବି ଦେଖନ୍ତୁ, କିଛି ଯମଦଣ୍ଡ ଦଣ୍ଡି ହେଇଛନ୍ତି ମା ଶୁଖୁଆ ଗୁଡ଼ା, ବୁଝିଲେ ତ? ଚାଲନ୍ତୁ, ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ ହେଲା। ତ ଆଜିର ବ୍ଲଗ୍ଟିକୁ ଆମେ ଏଇଠି ଶେଷ କରିବା।